ଇଏ ହଉଛି ତାଙ୍କ ଭାଉଜ, ଯିଏକି ମୁଖ୍ୟ ଆକର୍ଷଣ ଆଜିକାର।
ଚିନିର ମୋଟା ଦାନାଟା ଭଲ ନା ସରୁ ଦାନାଟା ଭଲ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ମୋ ବାପ ଘରକୁ ଆସିଛି, କାହିଁକିନା ମୋ ବଡ଼ ଭାଉଜଙ୍କର ସାଦଖିଆ ଅଛି। ତ କାଲି ତ ସାଦଖିଆ, କିନ୍ତୁ ଆଜି ତାଙ୍କର ସବୁ ପ୍ରିପାରେସନ୍ ଚାଲିଛି। ଆମର ଘରେ ରୋଷେଇ ହେଉଛୁ। ସାଦଖିଆ ତ ବାପ ଘରୁ ଆସେ, ଆଉ ୟାଙ୍କର ବି ବାପ ଘରୁ ଆସିଛି, କିନ୍ତୁ ମାନେ ପ୍ରିପାରେସନ୍ଟା ଆମ ଘରେ ହେଉଛୁ। ତ ଘରେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ବାହାରୁ କିଛି ଜିନିଷ ଆସୁନାହିଁ, ସବୁ ଘରେ ତିଆରି ଚାଲିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି।
ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ବୁନ୍ଦି ତିଆରି ଚାଲିଛି। ଯେଉଁ ବୁନ୍ଦିଆ କୁହନ୍ତି, ତ ତାକୁ ଆଗେ ଛଣା ଚାଲିଛି, ତାପରେ ତାକୁ ଶିରାରେ ମଡ଼ା ହେବ। ଆଉ ପୂର୍ବଦିନ କିଛି ମିଠା ହେଇଯାଇଥିଲା, ତ ଆଉ ଏସବୁ ଚାଲିଛି। ତାପରେ ଏଠି ଛେନା କାମ ଚାଲିଥିଲା। ଛେନା କାମ ମାନେ ଏଠି ରସଗୋଲା ତିଆରି ଚାଲିଛି ଆଉ ରସଗୋଲା ପ୍ରିପାରେସନ୍ ଚାଲିଛି। ତ ଆମର ତିନି ଜଣ ଏଠି କାକା ଆସିଛନ୍ତି, ତିଆରି କରୁଛନ୍ତି।
ଇଏ ହଉଛି ତାଙ୍କ ଭାଉଜ, ଯିଏକି ମୁଖ୍ୟ ଆକର୍ଷଣ ଆଜିକାର।
ଆସିଯାଇଛି। ଏଥିରେ ଅଛି ଆପେଲ, ଏଥିରେ ସବୁ ଉଖୁଡ଼ା ଅଛି ବୋଧେ। ଆଉ ଏଠି ସବୁ ମିଠା ତିଆରି ହେଇକି ଅଛି। ଏଇଟା ପୂର୍ବଦିନ ରାତିରେ ହେଇକି ଅଛି। ଏଇଟା ହେଉଛି କମଳା ଭୋଗ। ଇଏ ତିନି ହାଣ୍ଡି ହେଇଛି। ତା ସହିତ ଇଏ ହେଇଛି ଚମଚମ କୁହନ୍ତି ଏଗୁଡ଼ାକୁ। ତ ଇଏ ତିନି ହାଣ୍ଡି ହେଇଛି। ତ ଆହୁରି ମିଠା ଚାଲିଛି ରୋଷେଇ। ଆଉ ଏଠି ସବୁ ଜିନିଷପତ୍ର ବି ଆସିକି ରେଡ଼ି ହେଇଯାଇଛି, ଯେମିତିକି ଆଳୁ, ପିଆଜ ଆଉ ସବୁ ପରିବାପତ୍ର ଆଉ ସବୁ କିଛି ଜିନିଷ ମାନେ ଆଣିକି ରଖା ସରିଯାଇଛି।
ଇଏ ପାଣି ପାଇନେ ଆହୁରି ଫୁଲିଯିବ ନା?
ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ରସଗୋଲା କିଛି ତିଆରି ହେଇଗଲାନି, ଆହୁରି ଚାଲିଛି ମଧ୍ୟ ତିଆରି କରିବା।
ଚିନିର ମୋଟା ଦାନାଟା ଭଲ ନା ସରୁ ଦାନାଟା ଭଲ?
ସବୁ ଦାନା ଭଲ। ଏଇଟା ଟିକେ କିସ ହୁଏ, ଫ୍ରେଶ ହୁଏ ଜିନିଷଟା, ମାନେ ଧଳା ରୁହେ ମାଲଟା।
ମୋଟାଟାରୁ ନା?
ଆଉ ଏଠି ଦେଖନ୍ତୁ, ରସଗୋଲା ତିଆରି ସରିଯାଇଛି, ତା ସହିତ ଖାସ୍ତା ଗଜା ବି ସେପଟେ ତିଆରି ସରିଯାଇଛି। ଆଉ ବର୍ତ୍ତମାନ ଚାଲିବ କାଲାଜାମ ତିଆରି। ଆଉ ଏପଟେ ଆଳୁ କଟା ବି ଆରମ୍ଭ ହେଇଗଲାଣି। ଆଉ ଏପଟେ କାଲାଜାମକୁ ଛଣା ହେଉଛି, ତାପରେ ତାକୁ ଶିରାରେ ପକାଯିବ। ତ ଏଠି ଦେଖନ୍ତୁ, କାଲାଜାମ ବି ଛଣା ସରିଲାଣି, ତାକୁ ଶିରାରେ ବୁଡ଼ା ଚାଲିଛି। ଦେଖନ୍ତୁ କେମିତି କ'ଣ ଚାଲିଛି ଆମର ପ୍ରସ୍ତୁତି।
ଆଉ ସାଙ୍ଗମାନେ ଦେଖନ୍ତୁ, ପରିବା କଟା ସରିଗଲାନି। ତ ଏଇଟା ନା ଭୋର 4:30 ବେଳେ। ଆଉ ଏଠି ଆସିଯାଇଥିଲେ ବି ରୋଷେଇ ଆସିଯାଇଥିଲେ ସବୁ ରାନ୍ଧିବା ପାଇଁ। ତ ଯେଉଁମାନେ ରାତିରେ ମିଠା କରୁଥିଲେ, ତ ସେ କାକାମାନେ ପଳେଇଛନ୍ତି, ତାଙ୍କର କାମ ସରିଯାଇଥିଲା, ତ ସେମାନେ ପଳେଇଛନ୍ତି। ତ ଏବେ ବର୍ତ୍ତମାନ ଆସିଛନ୍ତି ଆଉ 5-6 ଜଣ ପାଖାପାଖି ଆସିଥିଲେ ତ ରୋଷେଇଆ। ତ ଏବେ ଭୋର 4:30 ହେଲାନି ଆଉ ରାତି ବି ପାଇଗଲାନି। ତାପରେ ଆଉ କିଛି ରହିଯାଇଥିଲା କଟାକଟି ପାଇଁ, ଯେମିତି ଅଦା, ଟମାଟୋ ଏସବୁ କାଟି ନଥିଲେ, ସେମାନେ ପଳେଇଥିଲେ। ତ ପିଆଜ ଏସବୁ କଟା ହେବା ପାଇଁ ତ ସେଥିପାଇଁ ଡାକି ଦେଇଥିଲେ ବଡ଼ମା ଆମକୁ କାଟିବା ପାଇଁ। ତ ଏଠି ମୁଁ କାଟି ନଥିଲି, ଏଠି ଫ୍ରାଏଡ଼୍ ରାଇସ୍ ପାଇଁ ବି କଟା ହେଇନଥିଲା, କିଛି ପରିବା ରହିଯାଇଥିଲା। ତ ସେଥିପାଇଁ ଆମେ ସେମାନେ ସବୁ ମିଶିକି ଏଠି କାଟି ନେଉଥିଲୁ। ତ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆମ ଆଡ଼େ ତ ସାଦଖିଆ ଯେବେ ହୁଏ, ରାତି ସାରା ହିଁ ରୋଷେଇ ହୁଏ। ତ ରାତି ସାରା ରୋଷେଇ ହୁଏ, ତା ପରଦିନ ପୁଣି ଦିନ ପାଖାପାଖି 12ଟା 1 ପର୍ଯ୍ୟନ୍ତ ବି ରୋଷେଇ ହୁଏ। ତ ଆପଣଙ୍କ ଆଡ଼େ କେମିତି କ'ଣ ରୋଷେଇ ହୁଏ ନିହାତି କହିବେ, ପ୍ରିପାରେସନ୍ଟା କେମିତି କ'ଣ ହୁଏ। ଆମର ଘରେ ହୁଏ ଆଉ ଏମିତି ହୁଏ ଯେବେ ବି ମୁଁ ଦେଖିଛି। ତ ଆପଣମାନଙ୍କର କେମିତି କ'ଣ ହେଉଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଆଖି ଦେଖି ଜାଣିପାରୁଥିବେ ଯେ ମୋ ଆଖିରେ କେତେ ନିଦ ଅଛି, କାହିଁକିନା ରାତି ପାଖାପାଖି ଆମେ 11ଟା 12ଟା ପାଖେ ଶୋଇଥିଲୁ। ଆଉ ଯେହେତୁ ରାତି ସାରା କାମ ଚାଲିଛି ନା, ତ ଏତେ ନିଦ ହେଉନାହିଁ, କାହିଁକିନା ସାଉଣ୍ଡ ବି ହେଉଛି, ତ ସେଥିପାଇଁ ନିଦ ହେଇନଥିଲା। ଆଉ ଯାହା ବି ଟିକେ ଶୋଇଥିଲୁ, ଆଉ ପୁଣି ସକାଳେ ଭୋର ଭୋର ଉଠିବା ପାଇଁ ପଡ଼ିଲା। ତେଣୁ ଆଖି ଦେଖି ଆପଣ ଜାଣିପାରୁଥିବେ ଯେ କେତେ ନିଦ ବର୍ତ୍ତମାନ ଲାଗୁଛି ବି ଆମକୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।